ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆମେ ଆଜି ସୁଦ୍ଧା ପ୍ରକୃତିରୁ ମିଳୁଥିବା ଆୟୁର୍ବେଦିକ ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିଆସୁଛେ। ତେଣୁ ଆଜି ମୁଁ ଆପଣମାନଙ୍କୁ ପୋଦିନା ପତ୍ରର ଉପକାରିତା ବିଷୟରେ କହିବି। ପୋଦିନା ପତ୍ରର ଉପକାରିତା: ଏକରେ ପେଟର ଏସିଡ଼ିଟିକି ଦୂର କରେ, ଦୁଇରେ ମୁହଁର କଳା ଦାଗକୁ ଦୂର କରେ, ତିନିରେ ମାଇଗ୍ରେନକୁ ଦୂର କରେ, ଚାରିରେ ଦାନ୍ତ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରେ, ପାଞ୍ଚରେ ଖାଦ୍ୟ ହଜମକୁ ଠିକ୍ ଭାବେ କରିଥାଏ, ଛଅରେ ଚଟଣିରେ ଏହାକୁ ବ୍ୟବହାର କରାଯାଏ, ସାତରେ କଫ ଦୂର କରେ, ଆଠରେ ଖାଦ୍ୟ ପାଟିର ସ୍ୱାଦକୁ ଠିକ୍ ରଖେ, ନଅରେ ତରଳ ଝାଡ଼ାକୁ ଭଲ କରିଥାଏ, 10ରେ ହାତ ଗୋଡ଼ର ପୋଡ଼ା ଜଳାରୁ ଆମକୁ ମୁକ୍ତି ରଖିଥାଏ, 11ରେ ବିଛା କାମୁଡ଼ି ଦେଲେ ସେଇ ଯନ୍ତ୍ରଣାରୁ ଆମକୁ ପୋଦିନା ପତ୍ର ରକ୍ଷା କରିଥାଏ, 12ରେ ଥାଇରଏଡ଼ ସମ୍ବନ୍ଧୀୟ ସମସ୍ୟା ଦୂର କରେ। ତେଣୁ ଆଜି ମୁଁ ଆପଣମାନଙ୍କୁ ପୋଦିନା ପତ୍ରର ଉପକାରିତା ସମ୍ବନ୍ଧରେ କହିଲି। ଏହାକୁ ଜୀବନରେ ଉପଯୋଗ କରନ୍ତୁ, ଆର ଉପକାର ନିଶ୍ଚିନ୍ତ ଅନୁଭବ କରିପାରିବେ। ଯୋଗ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ହରି ଓମ୍ ତତ୍ସତ୍।